ଲରମ୍ଭା କଲେଜରେ ସ୍ୱଚ୍ଛତାର ଶ୍ରମଦାନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜ ଓ ଲରମ୍ଭା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବାରେ ଶ୍ରମଦାନ ଅନୁଷ୍ଠିତ ହୋଇଯାଇଛି। ଏହା ଲରମ୍ଭା ସ୍ୱାସ୍ଥ୍ୟ କେନ୍ଦ୍ର ଓ କଲେଜ ପରିସର ଭିତରେ ସକାଳ 10ଟା ସମୟରେ ଆରମ୍ଭ କରାଯାଇଥିଲା। ଏଥିରେ କଲେଜର ଏନ୍ସିସି ନାଭାଲ ୟୁନିଟ୍ ଅଧିକାରୀ ଶ୍ରୀ ସରୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କଲେଜ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଥିବା ବେଳେ ଏନ୍ସିସି ଆର୍ମି ୟୁନିଟ୍ ଅଧିକାରୀ ଲେଫ୍ଟନାଣ୍ଟ ପାଟମଞ୍ଜରୀ ସାହୁ ଓ ଏନ୍ଏସ୍ଏସ୍ କୋ ୟୁନିଟ୍ର ଅଧିକାରୀ ଡକ୍ଟର ଅଜିତ କୁମାର ନାଥ, ସଂଘମିତ୍ରା ମହାକୁର, ଶ୍ରୀ ଗଣେଶ ସିଂ ସହ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ସୁଶ୍ରୀ ସମ୍ପନ୍ନା ରଥ, ଡକ୍ଟର ତ୍ରିଲୋଚନ ବରାଳ ସହ ସମ୍ପାଦକ ସହ ସମସ୍ତ ଅଧିକାରୀ, ଆଶା ଦିଦି ସାମିଲ ଥିଲେ। କାର୍ଯ୍ୟକ୍ରମରେ କଲେଜର ପ୍ରାଧ୍ୟାପକ ଡକ୍ଟର ଦିଗମ୍ବର ଚାନ୍ଦ, ଜନପ୍ରତିନିଧି ଶ୍ୟାମସୁନ୍ଦର ରଣା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।